ଆରେ କି କରିବ ବୋଲି ରାଧିକା, ଆରେ କପାଳରେ।
ନିଶାଟକ ଠାରୁ ଆରମ୍ଭ ହୁଏ ପର୍ବଟା। ଫେରେ ଆମର ଯାଇକି ସଂକ୍ରାନ୍ତି ପରଦିନ କାର୍ଯ୍ୟଟା ସରିଯାଏ। ସେ ପର୍ଯ୍ୟନ୍ତ 4 ଦିନ ଆମର ହେଉଛି ଝୁଣାଖିଆ, ଆମ୍ବ ବଣ୍ଟା, ନିଶାହାଟ, ପୁରୀ ହଟ, ଝୁଣାପାଟ, ସଂକ୍ରାନ୍ତି, ଏଇଟା ଆମର ଏଇ କାର୍ଯ୍ୟକ୍ରମ କରାହୁଏ। ରାତିରେ ସଂକ୍ରାନ୍ତି ଦିନେ ରାତିରେ 10ଟା ଖଣ୍ଡ ଟାଇମ୍ରେ ଆରମ୍ଭ ହେବ ପାଟୁଆ ମେଳନ ଦୁଇ ପର୍ଯ୍ୟନ୍ତ, ରାତି ପର୍ଯ୍ୟନ୍ତ। ସେଇଠୁ 2ଟା 2:30 ଟାଇମ୍ ହେଇଗଲେ ସେଇଠୁ ଦାସୀ ସବୁ ଲାଗିବେ। ଲାଗିଲା ପରେ ସେଇଠୁ ଯାହା ଗୁଆ ବସେଇ ଯେଉଁମାନେ ମା ଭଉଣୀମାନେ ଯାଇକି ସେ ତାଙ୍କ ମୁଦା ସବୁ ବଛା ହେବ। ଏଇଭଳିଆ ସବୁ ମାନସିକ ପୂରଣ କରାଯାଏ। ଏଇସବୁ ପର୍ବଟାକୁ ଦିନକୁ ଦିନ ଠିକ୍ ଯଦି ମନା ହେବ, ଠିକ୍ ରହିବ, ସେ ମାଆଙ୍କ ଆଶୀର୍ବାଦ ରହିବ, ଏଇଭଳିଆ ଠିକ୍ ଚାଲିବ। ଇଏ ବହୁତ ବାପ ଗୋସାପ ଏମିତି ବହୁତ 400 500 ତଳ ପୂର୍ବ କଥା ଏଟା। ଆଉ ଆମ ଗୁସାପ କରିଥିଲେ, ଗୁସାପ ପରେ ବାପ ଗଲେ, ବାପ ପରେ ଆମେ ତାଙ୍କ ପୁଅମାନେ ଏଇକ୍ଷଣି କରୁଛୁ, ବଞ୍ଚେଇ ଚଲେଇଛୁ ଗାଁର ପରମ୍ପରା ପାଇଁ। ଆଉ ଏଇଟା ଆମର ନୀତିନୀତି କଥା। ଆଉ ଯାହାର ମାନସିକ ଥିବ, ସେଟା ପଣା ଆମକୁ ନେଇକି ଗୁଆ ପଇସା ଦେଇକି ପଣା ଦେବା ପାଇଁ ଆଗୁଆ ନେଇକି ଗୁଆ ପଇସା ଦେବେ ଆମ ପାଖରେ। ସେଟାଙ୍କର ମାଆଙ୍କର ତାଙ୍କର ଏମିତି ଆବିର୍ଭାବ ହେଲେ ସିଏ ଯାଇକି ଆମ ପାଖରେ ପହଞ୍ଚିବେ ରାଉସଣ ପାଖରେ। ରାଉସଣ ଗୁଆ ପଇସା ଦେଲେ ସିଏ ନିମନ୍ତ୍ରଣ ପାଇଲେ ତାଙ୍କ ଦ୍ୱାରରେ ଯାଇକି ପାଟୁଆ ନେଇକି ନାଚିକି ପଣା ଖାଇଲେ ତା ମାନସିକଟା ପୂରଣ ହେବ।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।